ହେଇଛି କ'ଣ ନାହିଁ ଆଜ୍ଞା, ମୁଁ ଜାଣିନି। ସେ ମୋବାଇଲରୁ ଆକ୍ଚୁଆଲି ମୁଁ ଜାଣିଛି ମୋବାଇଲରୁ ଛୁଆ ପୁରା ଖରାପ ହେଇଛନ୍ତି। ଆଉ ଆମେ ତ ମୋବାଇଲ ବିଷୟରେ କିଛି ଜାଣିନୁ। ସେ ମୋବାଇଲ ସବୁ ମୋବାଇଲରୁ ହିଁ ସେ ବର୍ବାଦ ହେଇଛି ସେ। ଆଉ ମୋବାଇଲ ସେ ମୋତେ ଗୋଟେ ଦୁଇଟା ମୋବାଇଲ ହଜେଇଲା, ପୁଣି କହିଲା ମୋତେ ମୋବାଇଲ ଦିଅ, ଗେମ୍ ଖେଳିବ, ଇଆଡ଼େ ଖେଳିବ, ସିଆଡ଼େ ଖେଳିବ, ସାଙ୍ଗମାନଙ୍କୁ ସବୁ ଏମିତି ଫୋନ୍ କରିବ। ଆଉ ସେ ଗେମ୍ ସେ ମୋବାଇଲରୁ ସେ ଇଏ ହେଇଛି। ଆଉ ମୁଁ ଜାଣି ସେ ମୋବାଇଲରୁ ହେଇଛି। ମୋବାଇଲରେ ଏମିତି ତ ବହୁତ ପିଲା ବର୍ବାଦ ହେଇଯାଇଛନ୍ତି, ସେ ବି ସେମିତି ହେଲା। ଆଉ କ'ଣ, ଆମ ସମୟରେ ମୋବାଇଲ ନଥିଲା, ଆମେ ଭଲରେ ଭଲରେ ଦିନ।
ସୋସିଆଲ ମିଡ଼ିଆରେ କ'ଣ ସେ ଦେଶ ବିରୋଧରେ କ'ଣ ପୋଷ୍ଟ କରୁଥିଲେ ସେମିତି କିଛି?
ସିଏ କ'ଣ ବାହାରିଥିଲା କ'ଣ ନାହିଁ ମୁଁ ବି ଜାଣିନି। ମୋବାଇଲ ମୋତେ ବି ମୋବାଇଲ ଆଜି ପର୍ଯ୍ୟନ୍ତ ଠିକ୍ରେ ଚଲେଇବା ଜାଣିନି। ମୁଁ ଖାଲି କଲିଂ କରି, କଲିଂ ଖାଲି କଲ୍ କରିପାରିବି, ଫେସବୁକ୍ ଦେଖିବି, ୟୁଟ୍ୟୁବ୍ ଦେଖିବି, ବାସ୍ ଏତିକି।
କେବେ ଆପଣ ଯୋଗାଯୋଗରେ ଆସିଥିଲା? କ'ଣ ଆଲୋଚନା ହେଇଥିଲା ପୋଲିସ ସହିତ ପ୍ରଥମେ?
ସେମାନେ ଆସିଲେ, କହିଲେ ତୁମ ପୁଅକୁ ଆମେ ନେଇକି ଯିବୁ। ଆଉ ମୁଁ କହିଲି କ'ଣ ପାଇଁ, ସେ କ'ଣ କରିଛି? ନା ସେ ମୋବାଇଲରେ ସେ କେଉଁଠି କ'ଣ କରିଛି କ'ଣ ନାହିଁ, ସେଥିପାଇଁ ଆମେ ତ ଇନଭେଷ୍ଟିଗେସନ୍ କରିବା ନେଇକି ଯିବୁ। ମୁଁ କହିଲି ଠିକ୍ ଅଛି, ମୁଁ ଜାଣିନି, କହିପାରିବିନି, ତାହେଲେ ଆପଣ ନେଇକି ଯାଆନ୍ତୁ। ଆଉ କ'ଣ, ମୁଁ ଏଇଆ କହିଲି, ସେ ତାଙ୍କୁ ନେଇଗଲେ। ଆଉ
ପୂର୍ବରୁ ଡାକିଥିଲେ, କରିଥିଲେ 7-8 ଦିନ ପୂର୍ବରୁ ଯୋଉ କହୁଥିଲେ?
ହଁ, ସେ ଆଲୋଚନା କରିଥିଲେ, କହିଲେ ସେ 8-10 ଦିନ ତଳେ କରିଥିଲେ।
କ'ଣ କହିଲେ ଡାକି?
ଡାକିକି କହିଲେ ସେ ତମ, ମୁଁ ତାଙ୍କୁ ପଚାରିଲି ଯେ କ'ଣ ପାଇଁ ଆକ୍ଚୁଆଲି ମୋ ପୁଅକୁ ଏମିତି ଇଏ କଲା? ନା ନାଇଁ, ସେ ମୋବାଇଲରେ କ'ଣ କରିଥିଲା କ'ଣ ନାହିଁ, ଆଉ ସେଥିପାଇଁ ଆମେ ତାକୁ ନେଇକି ଯିବୁ, ଇନଭେଷ୍ଟିଗେସନ୍ କରିବୁ, ତାପରେ ଆମେ ତାକୁ ଛାଡ଼ିଦେବୁ।
ମାନେ ଯେଉଁ ଯଦି ପୋଲିସ ଆପଣଙ୍କ ପୁଅକୁ ନେଇଛି, ଏବେ ଆପଣଙ୍କ ପକ୍ଷ କ'ଣ ରହିବ?
ହଁ। ପକ୍ଷ ସାର୍, ମୋ ପିଲା ଆକ୍ଚୁଆଲି ନିର୍ଦ୍ଦୋଷ।
କ'ଣ କରେ ଆଜ୍ଞା?
ମୋ ପିଲା ଆକ୍ଚୁଆଲି ନିର୍ଦ୍ଦୋଷ, ମୋ ପିଲା କିଛି ଜାଣିନି। ସିଏ ମଗୁ ମାଛି କହିଲା ବାଲା ପିଲା ନୁହେଁ। ଖାଲି ତା ମୋବାଇଲ ଭଲ ତ ସିଏ ଭଲ, ତାକୁ ଦୁଇଟା ଖାଇବାକୁ ଦେଇଦେଲେ, ମୋବାଇଲ ଦେଇଦେଲେ, ସେ ଘରେ ଦିନ ସାରା ପଡ଼ିକି ରହିଥିବ। ଆଉ ଏଇଥିପାଇଁ ସେ ମୋବାଇଲରୁ ହିଁ ଆଜ୍ଞା ସେମିତି ହେଲା। ଆଉ ସେ ନା, ସେଗୁଡ଼ା କିଛି ଜିନିଷ ନାହିଁ। ଲ୍ୟାପଟପ୍ ତ କେଉଁଠୁ ଆଣି ମୁଁ ତାକୁ କେଉଁଠୁ ଦେଇପାରିବି? ମୋବାଇଲ ଖଣ୍ଡେ ଦେଲା ବେଳକୁ ଭାରି କଷ୍ଟ ଲାଗୁଛି।
କ'ଣ କରେ ଇମ୍ରାନ, କ'ଣ କରେ?
କିଛି ନାହିଁ, ଜୋମାଟୋ, ଏଇ ସୁଇଗି, ଜୋମାଟୋ ଏମିତିରେ କାମ କରୁଥିଲା, ଦୁଇ ପଇସା ପାଉଥିଲା। ମୋତେ ସବୁବେଳେ ଖର୍ଚ୍ଚ ପାଣି ମାଗେ ବୋଲି ମୁଁ ତାକୁ କହିଲି ତୁ କେଉଁଠି କ'ଣ କରିକି ଦୁଇ ପଇସା ଇନକମ୍ କରେ, ମୋତେ ସବୁବେଳେ 100 200 କାହିଁ ମାଗିଲେ ମୁଁ କେଉଁଠି ସବୁବେଳେ ଆଣି ଦେଇପାରିବି?
ମଝିରେ କ'ଣ ଓଡ଼ିଶା ବାହାରକୁ ଯାଉଥିଲେ କୁଆଡ଼େ?
ନାଇଁ, ସେମିତି କୁଆଡ଼େ ଯାଇନି, ମୋ ପାଖରେ ଅଛି, କୁଆଡ଼େ ଯାଇନି।